ମହାପ୍ରଭୁଙ୍କ ତିନି ରଥରେ କନା ପକାଯିବା କାର୍ଯ୍ୟ ଆରମ୍ଭ ହୋଇଛି। ଦର୍ଜି ସେବାୟତମାନେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ କପଡ଼ା ସିଲାଇ କାର୍ଯ୍ୟ ମଧ୍ୟ ଆରମ୍ଭ କରିଛନ୍ତି। ପାରମ୍ପରିକ ପୂଜାର୍ଚ୍ଚନା ପରେ ଏହି କାର୍ଯ୍ୟ ଆରମ୍ଭ ହୋଇଥିଲା। ରଥକୁ ସଦୃଶ କରାଏ ରଙ୍ଗ ବେରଙ୍ଗ କନା। କନାକୁ ମଣ୍ଡଣୀ କରି ସୌନ୍ଦର୍ଯ୍ୟ ବିମଣ୍ଡିତ କରିଥାନ୍ତି ଦର୍ଜି ସେବକ। କେବଳ ରଥ କାହିଁକି, ବର୍ଷର ବିଭିନ୍ନ ପର୍ବରେ ଆବଶ୍ୟକ ସେବା ଯୋଗାଇଥାନ୍ତି ଏହି ସେବକ। ଚନ୍ଦନଯାତ୍ରା, ଦୋଳଯାତ୍ରା ଆଦିରେ କପଡ଼ା ମଣ୍ଡଣୀ କାର୍ଯ୍ୟ ଏମାନଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ।
ଆଉ ମହାପ୍ରଭୁଙ୍କ ଏଇ ଯେଉଁ ବର୍ତ୍ତମାନ ରଥ କାର୍ଯ୍ୟ ଚାଲିଛି, ଯେମିତିକି ଆମର ଗୋଟେ ରଥରେ ଯେଉଁ ଗୋଟେ କନା ଇଏ ହେଲା, ସମୁଦାୟ 1250 ମିଟର କନା ଲାଗିଥାଏ। ଜଗନ୍ନାଥଙ୍କ 425 ମିଟର କନା ନାଲି ହଳଦିଆ, ଦେବୀ ସୁଭଦ୍ରାଙ୍କ 400 ମିଟର କନା ନାଲି କଳା ଓ ବଳଭଦ୍ରଙ୍କର 425 ମିଟର କନା ନାଲି ସବୁଜ। ଗୋଟେ ରଥକୁ ଆମର ଏକାଠି କରିବାକୁ ନାଲି ଯେମିତି ଆମର ସବୁ କନାରେ ଯେମିତି ଦୁଆରଗଡ଼ା, ଚନ୍ଦ୍ରଶାଳୀ, ଅଣାସିରି, ମେଣ୍ଢାମୁଣ୍ଡିଆ, ମଗରବତା, ପୋଲମୁଦ୍ରା, ପୋଲ ଚାଦର, ସାରଥୀ ପୋଷାକ, କନକମୁଣ୍ଡି, ଉଡ଼ା ଚାନ୍ଦୁଆ, ବତା, ବିଳାସପଟି, ଧଳା ଛତି, କଳା ଛତି, ଉଲାର, ଏସବୁ ଜିନିଷ ଲାଗିଥାଏ। ବର୍ତ୍ତମାନ ଆମର ଏଇ କାର୍ଯ୍ୟ ଆମର ଯାହାହେଲେ ବି 25% କାର୍ଯ୍ୟ ସେମାନେ ସରିବା ଉପରେ ହେଲାଣି। ବର୍ତ୍ତମାନ ବତା କାର୍ଯ୍ୟ ଆମର ସମ୍ପୂର୍ଣ୍ଣ ଭାବରେ ଶେଷ ହେଇଯାଇଛି। ବର୍ତ୍ତମାନ ଦୁଆର ଘୋଡ଼ା କାର୍ଯ୍ୟ ଚାଲିଛି ଆଉ ଚନ୍ଦ୍ରଶାଳୀ, ଅଣାସିରି କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଆଉ ବର୍ତ୍ତମାନ ଏଇ କାର୍ଯ୍ୟ ଆମେ ଯେମିତି ମହାପ୍ରଭୁଙ୍କ ଗୁଣ୍ଡିଚା 2 ଦିନ ଥାଇକି ସବୁ ଯେମିତି କାର୍ଯ୍ୟ ସାରିବୁ।
ଦର୍ଜି ସେବକମାନେ କନାକୁ ଗଜ ଓ ଗିରାରେ ମାପ କରନ୍ତି। ଏକ ଗଜ 3 ଫୁଟ ବିଶିଷ୍ଟ ହୋଇଥିବାରୁ ସେଇ ମାପରେ ସେ ରଥର ବିଭିନ୍ନ ଅଂଶ ପାଇଁ ସୁସଜ୍ଜିତ କନା ପ୍ରସ୍ତୁତ କରନ୍ତି। ସବୁଠୁ ଆକର୍ଷଣୀୟ ହେଉଛି କଦଳୀ ଗଛ। ଏପରିକି ଏହା ରଥକୁ ଚିହ୍ନେଇବାରେ ସହାୟକ ହୁଏ ବୋଲି ସେ କହିଛନ୍ତି। ଭକ୍ତମାନେ ଦୂରରେ ଥାଇ ମଧ୍ୟ କନାର ରଙ୍ଗରୁ ରଥକୁ ଚିହ୍ନି ପାରନ୍ତି। ରେକର୍ଡ ଅଫ୍ ରାଇଟ୍ସ ଅନୁଯାୟୀ ସେମାନଙ୍କୁ ଅତୀତରେ ଏହି ସେବା ବଦଳରେ କୌଣସି ପ୍ରାପ୍ୟ ମିଳୁନଥିଲା, କେବଳ ଖେଇ ପ୍ରାପ୍ତ ହେଉଥିଲା। ଏବେ କିନ୍ତୁ କିଛି କିଛି ପାଉଣା ମିଳୁଛି। ପୁରୀରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, freetospeak.in।